ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ଫ୍ରେଣ୍ଡସ୍, ଏକ ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓ, ଆସନ୍ତା ବର୍ଷ 2024-25 ଯାତ୍ରା ଋତୁ ପାଇଁ ନୂଆ ଖବର। କୋଣାର୍କ ଗଣନାଟ୍ୟକୁ ଆସିଲେ ନୂଆ କଳାକାର। ନୂଆ କଳାକାର ଜଣେ ଯୋଗ ଦେଲେ ଆଉ ତାଙ୍କ ବିବରଣୀ ଆପଣମାନଙ୍କ ସମ୍ମୁଖରେ ମୁଁ ପ୍ରଦାନ କରିବା ପାଇଁ ଟ୍ରାଏ କରିବି। ଯିଏ ନିଜର ଯାତ୍ରା ଜୀବନ ଆରମ୍ଭ କରିଥିଲେ ତାରିଣୀ ଗଣନାଟ୍ୟରୁ। ତାରିଣୀ ଗଣନାଟ୍ୟ ପରେ ଭାଇ କ୍ରମଶଃ ଜନତା ଗଣନାଟ୍ୟ, ଧରିତ୍ରୀ ଅପେରା, ତାରପୁର ଅପେରା, ଅପେରା ଇଷ୍ଟର୍ଣ୍ଣ ରେଡ୍, ବାଘାଯତୀନ ଲୋକନାଟ୍ୟ ଆଉ ଅତୀତରେ ସେ କୋଣାର୍କ ଗଣନାଟ୍ୟରେ ଅଭିନୟ ମଧ୍ୟ ଜାରି ରଖିଥିଲେ। ଯାତ୍ରା ଜଗତର ଜଣେ ନାମକରା ହାସ୍ୟ ଅଭିନେତା, ଯିଏ ଅନେକ ସାରା ନାଟକର ଅଭିନୟ କରିଛନ୍ତି। ତନ୍ମଧ୍ୟରୁ ଭଙ୍ଗା ଆଇନା, କୁନି ମିଶ୍ର କଟକ ଯାଇଛି, ଶୁଣ ସୁଜନେ ଦେଇ ମନ, ଏ ଗୌରା କାହିଁ କାନ୍ଦୁଛୁ, ବଜାରେ ବାଜାବାଲା, ସକାଳୁ ଶବ ଫେରାର, ବେଇମାନ, କୁରୁକ୍ଷେତ୍ର, ଗାଁରୁ ଆସିଛି ଗୌରୀ ନାନୀ, ସୁନାର ପଞ୍ଜୁରୀ ମାଟିର ଶାରୀ, ଏମିତି 50ରୁ ଉର୍ଦ୍ଧ୍ୱ ନାଟକର ଅଭିନୟ କରି ନିଶ୍ଚିତ ଭାବରେ ଯାତ୍ରା ମଞ୍ଚରେ ନିଜର ଜଲବା ଦେଖାଇଥିଲେ। ଆଉ ଅତୀତରେ ଆମେ ତାଙ୍କ ବାସଭବନକୁ ମଧ୍ୟ ଭିଜିଟ୍ କରିଥିଲୁ। ତାଙ୍କ ବାସଭବନ, ତାଙ୍କ ପରିବାର ସଦସ୍ୟମାନଙ୍କର ବି ମନର ପ୍ରତିକ୍ରିୟା ନେଇଥିଲୁ। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଉଛି, ଲିଙ୍କରେ କ୍ଲିକ୍ କରି ଆପଣମାନେ ଭିଡ଼ିଓ ଦେଖିପାରିବେ। ସେ ଆଉ କେହି ନୁହନ୍ତି ଆଜ୍ଞା, ଭଦ୍ରକ ଜିଲ୍ଲା ଚାନ୍ଦବାଲିର ସେଇ ସୁଭାଷ ଦାସ, ସୁଭାଷ ଭାଇ। ଆସନ୍ତା ବର୍ଷ କୋଣାର୍କ ଗଣନାଟ୍ୟକୁ ଆସୁଛନ୍ତି କମେଡ଼ିଆନ ସୁଭାଷ ଭାଇ। ଆଉ ଯାହା ଆପଣମାନେ ଶୁଣିଛନ୍ତି ଏକ୍ଜାକ୍ଟ ସଠିକ୍ ତଥ୍ୟ। ଆଶା କରୁଛି ଆପଣମାନେ ଏମିତି ଯାତ୍ରା ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଉପସ୍ଥାପକ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭଲ ପାଇବା ଦେବେ। ଆଗକୁ ମୁଁ ମଧ୍ୟ ଚେଷ୍ଟା କରିବି ଯେକୌଣସି ଯାତ୍ରା କଳାକାରଙ୍କର ଯାତ୍ରା ଜୀବନୀ ଆପଣମାନଙ୍କ ସମ୍ମୁଖରେ ମୁଁ ସେୟାର କରିବା ପାଇଁ। ଫ୍ରେଣ୍ଡ, ସମସ୍ତଙ୍କୁ ଆଜି ପବିତ୍ର ସରସ୍ୱତୀ ପୂଜା ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ବିଦ୍ୟାଦେବୀ ମା ସରସ୍ୱତୀ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ମୁଁ ଆପଣଙ୍କର ହାତ ତିଆରି ଛୋଟିଆ କଳାକାର କୃଷ୍ଣ କୁମାର। ତ ଆଜି ଆଉ ଗୋଟେ ଦିନ, ଆମେ ସମସ୍ତେ ଜାଣିଛନ୍ତି ଫେବୃଆରୀ 14 ଭାଲେଣ୍ଟାଇନ୍ ଡେ ସାରା ବିଶ୍ୱ ପାଳନ କରୁଛି ପ୍ରେମ ଦିବସ ରୂପେ। କିନ୍ତୁ ମନେ ପକାନ୍ତୁ, ଠିକ୍ 5 ବର୍ଷ ତଳେ ଆଜି ଭଳି ଦିନରେ ସାରା ଭାରତ ପୁରା ଏକଦମ ସ୍ତବ୍ଧ ହୋଇଥିଲା। ବହୁତ ଦୁଃଖ ଲାଗିଥିଲା, କାରଣ 125 କୋଟି ଭାରତୀୟଙ୍କ ଆଖିର ଲୁହ ଛଳ ଛଳ ଅମାନିଆ ଲୁହ ଧାର ଭାରତ ମାର ପଣତକୁ ଭିଜେଇ ଯାଇଥିଲା। ମନେ ପକାନ୍ତୁ ଆଜ୍ଞା, 2019 ମସିହା ଫେବୃଆରୀ 14, ଠିକ୍ 5 ବର୍ଷ ତଳେ ଆଜିର ଦିନ ଜମ୍ମୁ କାଶ୍ମୀର ପୁଲୱାମା ହତ୍ୟାକାଣ୍ଡ କଥା। 40 ଜଣ ଭାରତୀୟ ଯବାନ ମାଟି ମାତୃକାର ସେବା କରିବା ପାଇଁ ଯାଇଥିଲେ, କିନ୍ତୁ ସେ ଆଉ ଘରକୁ ଫେରି ନଥିଲେ। ଆଉ ଦେହରେ ତ୍ରିରଙ୍ଗା ପତାକା ଘୋଡ଼େଇ ହେଇ ସେ ଘରକୁ ଆସିଥିଲା ତାଙ୍କର ଶବ। ବହୁତ ଦୁଃଖ ଲାଗେ ଯେତେବେଳେ ଶହୀଦ ହେଇଯାଆନ୍ତି ଯବାନମାନେ, ନିଜ ପରିବାରଠୁ ଦୂରେଇ ଦେଶ ସୀମାନ୍ତରେ ଠିଆ ହେଇ ଶତ୍ରୁ କବଳରୁ ଆମକୁ ରକ୍ଷା କରୁଛନ୍ତି, ଯାହାଙ୍କ ପାଇଁ ଆମେ ସମସ୍ତେ ଶାନ୍ତିରେ ନିଶ୍ୱାସ ମାରିପାରୁଛନ୍ତି। ଯେତେବେଳେ ସେ ଯବାନମାନେ ଶହୀଦ ହେଇଯାଆନ୍ତି, ବହୁତ କଷ୍ଟ ଲାଗେ। ତେଣୁ ଆମେ ସାଲ୍ୟୁଟ୍ କରିବା ସେମାନଙ୍କୁ, ସମ୍ମାନ ଦେବା, ଶ୍ରଦ୍ଧାଞ୍ଜଳି ଦେବା ସେଇ ବୀର ଯବାନମାନଙ୍କୁ। ଆଉ କାହିଁକିନା ସେଇଥିରେ ଆମ ଦୁଇ ଜଣ ଓଡ଼ିଆ ବୀର ଯବାନ ଥିଲେ, ଦୁଇ ଜଣ ବୀରପୁତ୍ର ଥିଲେ। ଜଣେ ନିଆଳି ମାଟିର ଥିଲେ ଆଉ ଜଣେ ଜଗତସିଂହପୁର ମାଟିର ଥିଲେ, ଆପଣମାନେ ମଧ୍ୟ ଜାଣିଥିବେ। ତେଣୁ ଆଜି ଭଳି ଦିନରେ ସମସ୍ତେ କମେଣ୍ଟ ମାଧ୍ୟମରେ, କମେଣ୍ଟ ସେକ୍ସନରେ ଲେଖନ୍ତୁ, ଜୟ ହିନ୍ଦ, ଭାରତ ମାତା କି ଜୟ। ଆଜି ଫେବୃଆରୀ 14, ଆଜି ହେଉଛି ଭାଲେଣ୍ଟାଇନ୍ ଡେ, କିନ୍ତୁ ଆମ ଦେଶ ପାଳନ କରିଥିଲା ବ୍ଲାକ୍ ଡେ, ଆପଣମାନେ ଜାଣିଛନ୍ତି। ଆମେ ସେମାନଙ୍କୁ ଆମ ମଞ୍ଚରେ ମଧ୍ୟ ଚେଷ୍ଟା କରିବୁ ସମ୍ମାନ ଦେବା ପାଇଁ କୋଣାର୍କ ଗଣନାଟ୍ୟ ମଞ୍ଚରେ। ତେଣୁ ଆଜି ଭଳି ଦିନରେ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ ବୋଲି। ଦେଖା ହେବ ଆଗାମୀ ଭିଡ଼ିଓରେ ଏମିତି କିଛି ଯାତ୍ରା ତଥ୍ୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ ଆପଣଙ୍କର ଉପସ୍ଥାପକ କୃଷ୍ଣ କୁମାର। ବାବାଏ, ନମସ୍କାର, ଜୟ ଜଗନ୍ନାଥ।